ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ସୁପ୍ରଭାତ ସମସ୍ତଙ୍କୁ। ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଟା ଆମର ସମସ୍ତଙ୍କର ହେଲ୍ଥ ଉପରେ।
ଖାଇଲାନି 7-8 ଦିନ ଭାତ।
ଆମେ ନିଜର ସକାଳର ନିତ୍ୟକର୍ମ ସାରି କ'ଣ କରୁଛେ ନା ଅଏଲ୍ ଫୁଡ଼୍ ଆମେ ଖାଇ ଦେଉଛେ। କିନ୍ତୁ ଆମେ ଜାଣୁନେ ନା ଶୀତ ଦିନେ ବହୁତ କମ୍ ଟଙ୍କାରେ ଫ୍ରୁଟ୍ସ, ଫଳମୂଳ ଯେଉଁ ମିଳୁଛି ଆମର ବହୁତ କମ୍ ଟଙ୍କାରେ, ଆମେ ଜାଣିକି ବି ଆମେ ସେ ଖାଦ୍ୟ ଆମେ କନଜ୍ୟୁମ୍ କରୁନେ। ଆଉ ଜାଣିନେ ବି ତା ଦେହରେ ଆମର କେତେ ପ୍ରୋଟିନ୍, କେତେ କ୍ୟାଲୋରି ରହୁଛି, ଆମେ ସେ ପଦ ବି ଜାଣିନେ। ତେଣୁକରି ଆଜିକା ଭିଡ଼ିଓ ମୁଁ କହିବି ଏଇ ଭିଡ଼ିଓରେ, ଏଇଟା ଆପଣ ଜାଣିପାରୁଥିବେ କ'ଣ, ଯାହାକୁ ଆମେ କହୁ ଅମୃତଭଣ୍ଡା ବା ପପେୟା। ୟା ଦେହରେ ରହୁଛି ବହୁତ ପ୍ରକାର ମିନେରାଲ୍ସ, କାର୍ବସ୍, କ୍ୟାଲୋରିଜ୍। ମୁଁ ଆଜି କହିବି ୟା ଦେହରେ କେତେ କେତେ ଗ୍ରାମ ରହୁଛି ଆଉ ଆକୁ କେଉଁ କେଉଁମାନେ ଖାଇବା ଦରକାର। ଆଜିକା ଡେଟ୍ରେ ଯେଉଁ ଭଳିଆ ରୋଗ ବାହାରିଲାଣି, ଏହି ଫ୍ରୁଟ୍କୁ କେଉଁମାନେ ଖାଇବା ପାଇଁ ଜରୁରୀ ଅଟେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ, ଆମର ସମସ୍ତଙ୍କ ପାଇଁକା, ନିଜର ହେଲ୍ଥ ପାଇଁକା। ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ମିଠା ଅଛି। ଆମର ଗଛ ଅଛି ସେଠି, ପାଚିଥିଲା। ଏବେ ସକାଳୁ ଉଠିକି ଦେଖିଲା ବେଳକୁ ଗଛରେ ପାଚିଛି। ତାକୁ ଏବେ ସାଙ୍ଗେ ସାଙ୍ଗେ ତୋଳିକି ଏବେ ଆଣିଲି, ଖାଉଛି।
ଏଠି ବି ଥଣ୍ଡା ନାହିଁ, ଗରମ ଆସିଗଲା।
ଏଇଟାକୁ ଆମେ ବି ସକାଳର
ଖରା ବି ଆଜି ଟାଣ ଖରା ହଉଛି।
ବ୍ରେକଫାଷ୍ଟ ରୂପ ନେଲେ ବି କିଛି ଅସୁବିଧା ନାହିଁ। ଲଞ୍ଚ ବେଳେ ବି ଆପଣ ଖାଇପାରିବେ ଆକୁ। ଖାଲି ଜାଣିବାର ଅଛି ଏଥିରେ କ'ଣ କ'ଣ ଭିଟାମିନ୍ ଆଉ ମିନେରାଲ୍ସ ରହୁଛି। ସକାଳ ସବୁ କାମ ସାରିକି ପ୍ରବଳ ଟାୟାର୍ଡ଼ ଲାଗିଲା, ପୁରା ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠୁଛି। ତ ଆମର କଥା ପଡ଼ିଥିଲା, ଯେଉଁ ଆମେ ଅମୃତଭଣ୍ଡା ଖାଉଛେ, ପପାୟା, ତା ଦେହରେ କ'ଣ କ'ଣ ସବୁ ଭିଟାମିନ୍ସ ଆଉ କ'ଣ କ'ଣ ସବୁ ରହୁଛି ଜଣାଇବା ପାଇଁକା। ଯେହେତୁ ଶୀତ ଦିନ, ଆପଣ ଜାଣିଥିବେ ଫଳମୂଳର ବହୁତ ଫଳମୂଳି ବହୁତ କମ୍ ରେଟ୍ରେ ମିଳୁଛି, ଯେଉଁଟା ବହୁତ କମ୍ ଆଉ ମିଡ଼ିଲ୍ କ୍ଲାସ୍ ପାଇଁକା ବହୁତ କମ୍ ଆମାଉଣ୍ଟରେ ମିଳୁଛି। ସବୁବେଳେ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଅଏଲ୍ ଫୁଡ଼୍ଟା ସବୁବେଳେ ଦୂରେଇ ରୁହନ୍ତୁ। ମୁଁ କହିବି ଅମୃତଭଣ୍ଡା ରହିଛି ଆମର, ଯେଉଁମାନେ ଦେଖିଥିବେ ଅମୃତଭଣ୍ଡା ମୁଖ୍ୟତଃ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଫାଇଟ୍ ଡିଜିଜ୍, ମାନେ ଆପଣଙ୍କର ଯେଉଁ ଛୋଟ ଛୋଟ ଅଳ୍ପ କିଛି ଡିଜିଜ୍ ରହୁଛି, ଥଣ୍ଡା, କାଶ, ପେଟ ଗରମର ଯେଉଁ ବିପି, ମୁଣ୍ଡବିନ୍ଧା, ଆଜିକାଲି ଯେଉଁ ବଡ଼ିରେ ବହୁତ ଛୋଟ ଛୋଟ ଡିଜିଜ୍ ସାଙ୍ଗରେ ଫାଇଟ୍ କରିବାର ସକ୍ଷମ ଅଛି। ଆଉ ବିୟୁଟି ପାର୍ଲରରେ, ଆପଣ ବିୟୁଟି ପାର୍ଲର ଜାଣିଥିବେ, ଅମୃତଭଣ୍ଡାକୁ ପେଷ୍ଟ କରି ମୁହଁକୁ ଲଗେଇକି ମୁହଁର ଗ୍ଲୋ ପାଇଁକା ସେଇଟା ୟୁଜ୍ କରନ୍ତି। କିନ୍ତୁ ଅମୃତଭଣ୍ଡା ଖାଇଲେ ଇଣ୍ଟରନାଲି ଆପଣ ଗ୍ଲୋ କରିବେ। ଆଉ ପାର୍ଲରରେ ଗ୍ଲୋ କରିବା ପାଇଁ ଘରେ ଆପଣ ଖାଆନ୍ତୁ ନା। ଯେକୌଣସି ହଉ, ପୁରୁଷ ହଉ ବା ସ୍ତ୍ରୀ ହଉ, ଝିଅ ହଉ ବା ପୁଅ, ଝିଅ ହଉ ବା କିମ୍ବା ପୁଅ ହଉ, internally glow with outer. Internally ଆପଣ ଯଦି ଗ୍ଲୋ ରହିବ, ଆଉଟର ଅଲରେଡ଼ି ଗ୍ଲୋ ହିଁ ହେବ। ଆପଣ ଯଦି ଇଣ୍ଟରନାଲି ଫିଟ୍ ରହିବେ, ଆଉଟରଟା ଆପଣ ଯେମିତି ହେଲେ ବି ଫିଟ୍ ରହିବେ। ତେଣୁକରି ଏଇଟା ଗ୍ଲୋ କରିବାରେ ବି ବହୁତ ସୁବିଧା ଦିଏ। ଆଉ ମୁଖ୍ୟତଃ ଡାଇବେଟିସ୍ ଲୋକମାନେ ୟାକୁ ଖାଇବା ଦରକାର। ଆପଣ ଯେତେବେଳେ ଜାଣିଥିବେ, ଯେତେବେଳେ ଯାଉଛନ୍ତି ଆପଣ ଦୋକାନକୁ କିଣିବା ପାଇଁକା, ଡାଇବେଟିସ୍ ଲୋକମାନେ ଡକ୍ଟର କହିଛନ୍ତି ସୁଇଟ୍ସ ଖାଇବେନି, ସୁଗାର ଜିନିଷ ବେଶୀ ଖାଇବେନି। ଯେଉଁ ଆପଣ ଦୋକାନ ଯାଆନ୍ତି, ତାପରେ ଆପଣ ଆଣନ୍ତି ଫ୍ରୁଟ୍, କଦଳୀ ମାଗିଲେ କ'ଣ କରନ୍ତି ନା, ଆଜ୍ଞା କଦଳୀ ଦିଅନ୍ତୁ, ଯେମିତି 2 ଦିନ ପରେ ଆପଣଙ୍କର କାମରେ ଲାଗିବ। ଏଇଟା ସେମିତି ଅମୃତଭଣ୍ଡା ପୁରାପୁରି ପାଚି ନଥିବ, 2 ଦିନ ପରେ ଯେମିତି ପାଚିବାର ଥିବ, ତାକୁ ଖାଇପାରିବେ ଆପଣ। କେବଳ ଏଇଟା ସ୍ପେଶାଲ୍ ଡାଇବେଟିସ୍ ଲୋକମାନଙ୍କ ପାଇଁକା। ଏଥିରେ ବି ବହୁତ ଇମ୍ୟୁନିଟି ପାୱାର ରହୁଛି, ଯେଉଁଟା ଆପଣଙ୍କର କହିଲି ରୋଗ ପ୍ରତିରୋଧ ଶକ୍ତି, ଲଢ଼େଇ କରିବାର, ଥଣ୍ଡା, କାଶ। ଆଉ ଆପଣ, ମୁଁ କହିଲି ଖାଇବେ ବୋଲି ଅମୃତଭଣ୍ଡା, ଏହା ମାନେ ଯେ ଦିନକୁ କିଲେ, ଅଧ କିଲେ, ଏମିତି ନୁହଁ। ଆପଣ ଯେମିତି ଲାଇଟଲି, ପ୍ରତି ଜିନିଷ ହେଭି ହେଲେ ଦେହର କ୍ଷତି ଆସେ। ପ୍ରତିଟି ଜିନିଷ ଅତିରେ ଇତି, ଆପଣ ଜାଣିଛନ୍ତି। ତେଣୁକରି ଯେଉଁ ଖାଦ୍ୟର ଯେତିକି ଖାଦ୍ୟ ଖାଇବା ଦରକାର।
ଭଲ ଖାଦ୍ୟ ସବୁବେଳେ ଖାଆନ୍ତୁ, ଅଳ୍ପ ଖାଆନ୍ତୁ ପଛେ ଭଲ ଖାଆନ୍ତୁ। ଅମୃତଭଣ୍ଡାଟା ହାର୍ଟ ପେସେଣ୍ଟ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ନିକୋପର ଆଉ ଭିଟାମିନ୍ ସି, ଯେଉଁଟା ତୁମ ହାର୍ଟ ପେସେଣ୍ଟ ମାନଙ୍କ ବହୁତ ଉପକାର ଦିଏ। ସ୍ପେଶାଲି ଯେଉଁମାନେ ମସ୍ତିଷ୍କ ରୋଗୀ, ବହୁତ ଚିନ୍ତାରେ ରୁହନ୍ତି, ବହୁତ ଚିନ୍ତା କରନ୍ତି ସବୁ କଥା ନେଇକି, ମୋବାଇଲ ବହୁତ ଦେଖନ୍ତି, ମସ୍ତିଷ୍କ ରୋଗୀ ଯେତେ ବି ଆପଣ ମସ୍ତିଷ୍କ ରୋଗ ରହୁଛି, ସେ ସବୁକୁ ଦୂର କରେ ଅମୃତଭଣ୍ଡା। ଯଦି ଆପଣଙ୍କୁ ମିଛ ଲାଗୁଥିବ, ଆପଣ ନିଜ ଅଞ୍ଚଳରେ ଥିବା ଡକ୍ଟର ବି ପଚାରି ପାରିବେ ମିଛ କି ସତ, ସେଇଟା ଆପଣ ନିଜେ ଅନୁଭବ କରି ସେତେବେଳେ ପଚାରିଲେ। ଆଉ ଏଇ ଅମୃତଭଣ୍ଡା ଥରେ ଖାଇକି ଦେଖନ୍ତୁ ନା 15 ଦିନ, ତାପରେ ତା ଭ୍ୟାଲୁଟା ଆପଣ ଜାଣିବେ। ଅମୃତଭଣ୍ଡା କ'ଣ କ'ଣ ରହିଛି ଶୁଣନ୍ତୁ। 150 ଗ୍ରାମ ଅମୃତଭଣ୍ଡା ଖାଇଲେ, ଆପଣ ଯଦି 150 ଗ୍ରାମ ଅମୃତଭଣ୍ଡା ଖାଉଛନ୍ତି ନା, ପାଚିଲା ଭଣ୍ଡା, ତାର ରହୁଛି 58 ଗ୍ରାମ କ୍ୟାଲୋରି ରହୁଛି 150 ଗ୍ରାମରେ। ମାନେ ଭାବନ୍ତୁ, 300 ଯଦି ଅମୃତଭଣ୍ଡା ଖାଇଦେଲେ ଆପଣଙ୍କର ହେଇଗଲା 116 କ୍ୟାଲୋରି ହେଇଗଲା। ଆପଣଙ୍କର ରିଡ୍ୟୁସ୍ କରେ, ଚର୍ବିଟାକୁ ରିଡ୍ୟୁସ୍ କରିବା ପାଇଁ ବହୁତ କାମ ଦିଏ ସେଇଟା। ଯେଉଁମାନେ ବି ଡାଇଟିଂରେ ଅଛନ୍ତି, ଏଟାକୁ ଆଡ଼୍ କରନ୍ତୁ ଡାଇଟିଂରେ। ଡାଇଟିଂ ପାଇଁ ଅମୃତଭଣ୍ଡା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଖାଲି ପେଟରେ ବି ଅମୃତଭଣ୍ଡା ଖାଇଦେବେ, ଆପଣ ପେଟ ବି ପୁରିବ ଏବଂ ଡାଇଟିଂରେ ବି କାମ ଦେବ। ଏଥିରେ ରହୁଛି 1 ଗ୍ରାମ ପ୍ରୋଟିନ୍, 3 ଗ୍ରାମ ଫାଇବର, 0.3 ଫ୍ୟାଟ୍ ମାତ୍ର, ନ କହିଲେ ଚଳେ। 150 ଗ୍ରାମ ଅମୃତଭଣ୍ଡା ରହୁଛି 0.3 ଗ୍ରାମ ଫ୍ୟାଟ୍, 15 ଗ୍ରାମ କାର୍ବସ୍ ରହୁଛି। ଯେଉଁ କହୁଥିଲି ଆପଣଙ୍କୁ ମସ୍ତିଷ୍କ ରୋଗୀ, ଯାହାକୁ କହନ୍ତି ଆଲଜେଇମର୍ସ ଡିଜିଜ୍, ଯେତକ ଥବ ଆଲଜେଇମର ଡିଜିଜ୍ ଆପଣ ଶୁଣିଥିବେ, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଅମୃତଭଣ୍ଡା। ହାର୍ଟ ପେସେଣ୍ଟ, ସୁଗାର ପେସେଣ୍ଟ ବି ଖାଇବେ। ଆପଣଙ୍କର ଫ୍ୟାଟ୍ ଆଜିକା ଡେଟ୍ରେ ଜାଣନ୍ତୁ, ହେଲ୍ଥକୁ ନେଇକି କେତେ କନସିୟସ୍ ଅଛନ୍ତି ଆଜିକା ଡେଟ୍ରେ ଯୁବପିଢ଼ିମାନେ, ହେଲ୍ଥକୁ ନେଇ କେତେ ଗୁରୁତ୍ୱପୂର୍ଣ୍ଣ ହେଲ୍ଥଟାକୁ ନେଇ ଭାବିଛନ୍ତି। ତେଣୁ ହେଲ୍ଥର ଯତ୍ନ ନେବା ପାଇଁ ଆପଣ ଯଦି ଫ୍ୟାଟ୍ ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ରିଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି, କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅମୃତଭଣ୍ଡାକୁ ଆଡ଼୍ କରନ୍ତୁ। ଅତି ମାତ୍ରାରେ ନୁହେଁ, ବହୁତ କମ୍ ମାତ୍ରାରେ ବି ଆପଣ ତାକୁ ୟୁଜ୍ କରିପାରିବେ। It is the one type of best product reduce your body fat. ଶୀତ ଦିନେ ବହୁତ ମିଳୁଛି ପନିପରିବା, ଫ୍ରୁଟ୍ ବି ବହୁତ ମିଳୁଛି, ଶସ୍ତାରେ ବି ମିଳୁଛି, ବହୁତ କମ୍ ଦାମରେ ମିଳୁଛି। ଆପଣ ବାରିମାନଙ୍କରେ ବି ଅମୃତଭଣ୍ଡାର ଗଛ ବି ଅଛି। ଫାଇବର, କୋଲେଷ୍ଟ୍ରଲ୍ ପେସେଣ୍ଟମାନେ ଆକୁ କମାଇବା ପାଇଁକା, କୋଲେଷ୍ଟ୍ରଲ୍ କମାଇବା ପାଇଁକା ଦେଖନ୍ତୁ ଆପଣ ଅମୃତଭଣ୍ଡା ବହୁତ ଥଣ୍ଡା। କିନ୍ତୁ ଯଦି ଆମେ ଗୋଟେ ଜିନିଷ ଦେଖନ୍ତୁ, କଦଳୀରେ ବହୁତ ଭିଟାମିନ୍, ବହୁତ ଆଇରନ୍ ରହୁଛି, କିନ୍ତୁ ଆମେ କଦଳୀ ଯଦି 4ଟା 5ଟା ଖାଇଦେବା, ସେ କଫ ହେଉଛି, ଥଣ୍ଡା ହେଉଛି। ତ ଅତି ମାତ୍ରାରେ କୌଣସି ଜିନିଷ ନୁହଁ, ଯେକୌଣସି ଜିନିଷ ଅତି ମାତ୍ରାରେ ଭଲ ଜିନିଷ ବି ଖରାପ ଇଫେକ୍ଟ ପକାଇବ। ତେଣୁ ଆପଣଙ୍କୁ ସ୍ୱଳ୍ପ ମାତ୍ରାରେ ଆପଣଙ୍କୁ ଦେଖନ୍ତୁ, କଦଳୀରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, କିନ୍ତୁ ଖାଲି କହିଦେଉଛି, କଦଳୀ ବହୁତ ଭିଟାମିନ୍, ବହୁତ ଆଇରନ୍ ରହୁଛି। ଜାଣିଥିବେ, ଯେଉଁମାନେ ଆପଲ୍ ଆଉ କଦଳୀ ଖାଉଛନ୍ତି, ସେମାନଙ୍କୁ ଯେଉଁ ଆଇରନ୍ ମେଡ଼ିସିନ ଆଉ ଆଇରନ୍ ବଟିକା ଖାଇବା ଆବଶ୍ୟକତା ନାହିଁ, ତା ଦେହରେ ବହୁତ ଆଇରନ୍ ଅଛି। ତେଣୁ ଏଥିରେ ବହୁତ ଫାଇବର ଆଉ ମିନେରାଲ୍ସ, ବହୁତ କୋଲେଷ୍ଟ୍ରଲ୍ କମାଇବା ପାଇଁ ବହୁତ ସକ୍ଷମ ଅଛି, ଆଣ୍ଟି ଅକ୍ସିଡେଣ୍ଟ ଅଛି ତା ଦେହରେ। ତେଣୁ ଅମୃତଭଣ୍ଡା ସମସ୍ତେ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଋତୁରେ ଯେଉଁ ଫଳ ମିଳୁଛି, ସେ ଫଳକୁ ୟୁଜ୍ କରନ୍ତୁ, ଖାଦ୍ୟରେ ଖାଦ୍ୟ ରୂପେ ତାକୁ ବ୍ୟବହାର କରନ୍ତୁ। ଆପଣଙ୍କୁ ଯଦି ଅବିଶ୍ୱାସ ଲାଗିଥାଇପାରେ, ଆପଣ ତ ଡକ୍ଟର ଥିବେ ନା, ଆପଣ ଥରେ ଯେତେବେଳେ ଚେକଅପ୍ ପାଇଁ ଯାଉଛନ୍ତି ଛୋଟଖାଟ କାର୍ଯ୍ୟରେ, ଛୋଟିଆ ମୋଟିଆ କି ଆପଣ ମେଡ଼ିକାଲ ଷ୍ଟୋର୍ ଥିବ, ଆପଣ ପଚାରି ପାରିବେ। ଯେଉଁମାନେ ଫାର୍ମାସିଷ୍ଟ କରିଛନ୍ତି, ତାଙ୍କୁ ପଚାରି ପାରିବେ ଅମୃତଭଣ୍ଡା କ'ଣ ରହିଛି। ମୋର ଏଠି କହିବା ତାତ୍ପର୍ଯ୍ୟ ହେଉଛି ଯେ ଅମୃତଭଣ୍ଡାକୁ ସମସ୍ତଙ୍କ ଘରେ ଅମୃତଭଣ୍ଡା ଗଛ ରହିଛି। ତେଣୁ ପ୍ରତି ଋତୁରେ ଯେକୌଣସି ଫଳ ଅଛି, ତାକୁ ୟୁଜ୍ କରନ୍ତୁ, ଏତିକି କହିବି। ଏମିତି ଏମିତି ନୂଆ ଭିଡ଼ିଓ, ଆମ ହେଲ୍ଥ କନସିୟସ୍ ଉପରେ ଭିଡ଼ିଓ, ନିଜକୁ ଫିଟ୍ ରଖିବା ପାଇଁ ଭିଡ଼ିଓ ଦେଖିବା ପାଇଁକା ଯଦି ଏ ଭିଡ଼ିଓଟି ଭଲ ଲାଗୁଛି ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଯେତେକ ଭିଡ଼ିଓ ଦେବି, କେବଳ ଆପଣମାନଙ୍କ ହେଲ୍ଥ ଉପରେ ଦେବି ଆଉ ଭଲ ଖାଦ୍ୟ ଉପରେ ଦେବି। ଏତିକି ଖାଲି କହିବି, ଖାଦ୍ୟକୁ ଖାଇବା କମାନ୍ତୁନି, ଖାଦ୍ୟ ଖାଆନ୍ତୁ, ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ଖାଦ୍ୟଟା ଭିଟାମିନରେ ପରିଣତ ହେଇକି ନିଜ ହେଲ୍ଥକୁ ଭଲ କାମ ଦେବ। କିନ୍ତୁ ଖାଦ୍ୟ ଖାଇବା କମାନ୍ତୁନି, ଖାଦ୍ୟ ଯେମିତି ରଖନ୍ତୁ, କିନ୍ତୁ ପରିଶ୍ରମଟା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।